ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶା। ଆମେ କିଛି ଦିନ ତଳେ ଆସିଥିଲୁ ପଞ୍ଜାବ ଅମୃତସର, ସେ ପୁଣି ଦିୱାଲି ସେଲିବ୍ରେସନ୍ କରିବା ପାଇଁ। କାହିଁକି ନା ଲୋକ କୁହନ୍ତି ପଞ୍ଜାବରେ ଦିୱାଲି ସେଲିବ୍ରେସନ୍ କିଛି ଅଲଗା ପ୍ରକାର। ସେଥିପାଇଁ ଆମେ ଆସିକି ପହଞ୍ଚିଲୁ ଗୋଲ୍ଡେନ୍ ଟେମ୍ପଲ, ଯୋଉଟାକି ଅମୃତସରରେ ଅଛି। ସର୍ବପ୍ରଥମେ ଆମେ ପିନ୍ଧିଥିବା 150 ଟଙ୍କିଆ ଚପଲକୁ ନେଇକି ସେଫ୍ ଜୋନ୍ରେ ରଖିଲୁ, କାହିଁକି ନା ଏଠାରେ ଚପଲ ଚୋରି ହେବା ଆଶଙ୍କା ଅଧିକା। ଆମେ ଗୋଡ଼ ହାତ ଧୋଇକି ସିଧାସଳଖ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ଭିଡ଼ ଖଚା ଖଚ ଭରିଥିଲା, କାହିଁକି ନା ପଞ୍ଜାବରେ ଦିୱାଲିକି ବହୁତ ବଡ଼ ଆକାରରେ ସେଲିବ୍ରେସନ କରାଯାଏ। ଏଥିପାଇଁ ଦୂର ଦୂରାନ୍ତରୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲୋକମାନେ ତାଙ୍କ ଫ୍ୟାମିଲି ସାଙ୍ଗରେ ଆସିକି ଗୋଲ୍ଡେନ୍ ଟେମ୍ପଲରେ ମଥା ଟେକିକି, ଦୀପ ଲଗେଇକି ଦିୱାଲି ସେଲିବ୍ରେସନ କରନ୍ତି। ଲା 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 ଲା। ତାପରେ ଫୁଟିଥିଲା ଠୁଠା ବାଣ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ମୋ ଭିଡ଼ିଓରେ। ମୁଁ ଲାଇଭ୍ ଦେଖିକି ଏନ୍ଜୟ କରୁଛି ସ୍ୱର୍ଣ୍ଣ ମନ୍ଦିରରେ ବାଣ ଫୁଟା। ହାପି ଦିୱାଲି। ଦେଖ ଭାଇ, ବାଣ ଫୁଟା ଫୁଟି ସରିଲା। ଆଜିର ସେଲ୍ଫି। ଚାଲ ବାହାରକୁ ଯିବା, ଅମୃତସର ବୁଲିବା। ଆମେ ଗୋଲ୍ଡେନ୍ ଟେମ୍ପଲ ବୁଲାବୁଲି କରିସାରିଲା ପରେ ସିଧାସଳଖ ବାହାରକୁ ଆସିଲୁ। ବାହାରେ ଆମର ମାର୍କେଟ ବିଲ୍ଡିଂ ଭଳିଆ ଗୋଟେ ମାର୍କେଟ ଥିଲା, ଯୋଉଠି ଚପଲ, ଜୋତା, ଡ୍ରେସ୍, ପ୍ୟାଣ୍ଟ, ଚଡ଼ି, ଗଞ୍ଜି ସବୁ ମିଳୁଥିଲା। କିନ୍ତୁ ଆମେ କିଛି କିଣିଲୁନି। ଆପଣମାନେ ଭାବୁଥିବେ, ଭାଇ ଆପଣ ଗଲେ କାହିଁକି ଜୋତା ଚପଲ କିଛି ଆଣିଲେନି? କାହିଁକି ଆମ ଏକ ନମ୍ବର ମାର୍କେଟରେ କ'ଣ ମିଳୁନି କି? ବୁଲାବୁଲି କରିସାରିଲା ପରେ ଆମେ ଗଲୁ ସିଧାସଳଖ ରୁମକୁ। ରୁମରେ ଯାଇକି ଶୋଇଲୁ। ସକାଳୁ ସକାଳୁ ବାହାରିଲୁ ୱାଘା ବର୍ଡର। ଇଣ୍ଡିଆ ପାକିସ୍ତାନ ବର୍ଡର ପୂର୍ବରୁ ଆମକୁ ଲାଗିଥିଲା ଜୋରଦାର ଭୋକ। ଆମେ ରହିଥିଲୁ ଗୋଟେ ଢାବାରେ। ଆପଣ କେବେ ବି ଯଦି ୱାଘା ବର୍ଡର ଆସନ୍ତି, ଆପଣଙ୍କୁ ଏମିତି ଢାବା ବହୁତ ମିଳିଯିବ। ଗୋଟେ ଭଲ ଢାବା ଦେଖିକି ଆପଣ ଜଳପାନ ବିରତି ୟା ଲଞ୍ଚ ୟା ଡିନର କରିପାରିବେ। ତାପରେ ଆମେ ଯାଇଥିଲୁ ଢାବା ଭିତରକୁ। ମୋ ସାଙ୍ଗ ଅଲରେଡ଼ି ବସିଥିଲା। ମୁଁ କହିଲି, ସେଠୁ ଉଠ। ଆମେ ଯଦି ପଞ୍ଜାବ ଆସିଛନ୍ତି, ପଞ୍ଜାବୀ ଷ୍ଟାଇଲରେ ନ ଖାଇଲେ ତାହେଲେ କ'ଣ ଖାଇଲେ? ଆମେ ସିଧାସଳଖ ଗଲୁ ଖଟ ଉପରକୁ। ମୋ ଭାଇକି କହିଲି, ଜୋତା ଖୋଲ। ମୁଁ ବି ଜୋତା ଖୋଲିଲି। ତାପରେ ଚକା ଆସନ ପକେଇକି ଦି ଜଣ ଯାକ ବସିକି ଅର୍ଡର ଦେଲୁ। ବୁଝିଲ କି ନାହିଁ? ହଁ, ବଢିଆ ଲାଗୁଛି ରେ ଅପ। 40 ମିନିଟର ଅପେକ୍ଷା ପରେ ଆମ ପାଖକୁ ଆସିଥିଲା ଆମର ଲଞ୍ଚ। ସେଇଥିରେ ଥିଲା ମକ୍କି ଦି ରୋଟି, ରାଇସ୍, ସାଲାଡ, ସରସଦା ଶାଗ और ଡାଲ ମାଖନି ଆଉ ଲସି। ପରେ ଆମେ ତିଳେ ବି ମାତ୍ର ଡେରି ନ କରିକି ସିଧା ଖାଇବାକୁ ଲାଗିଥିଲୁ। ଖାଇବା ଥିଲା ଜବରଦସ୍ତ। ମୁଁ ତ ଉଠେଇ ପକେଇକି ଖାଇଲି। ଖିଆ ପିଆ କରିସାରିଲା ପରେ ଆମେ ଆସିକି ପହଞ୍ଚିଥିଲୁ ଭିଏସ୍ଏଫ୍ ମାନଙ୍କ ଚେକ୍ ପୋଷ୍ଟରେ। ଚେକ୍ ପୋଷ୍ଟରେ ପହଞ୍ଚିବା ମାତ୍ରେ ସର୍ବପ୍ରଥମେ ଆମେ ଲଗେଇଥିଲୁ ଲାଇନ୍। ଲାଇନ୍ ହେଇଥିଲା ବହୁତ ଲମ୍ବା। ତାପରେ ଆମକୁ ଗୋଟି ଗୋଟି କରି, ଗୋଟି ଗୋଟି କରି ଚେକିଂ କରିକି ଛାଡ଼ିଥିଲେ ଭିତରକୁ। ଭିତରକୁ ପଶୁ ପଶୁ ଆମେ ସର୍ବପ୍ରଥମେ ଦେଖିଥିଲୁ ଗୋଟେ ମିଲିଟାରୀର ଟ୍ରକ୍, ତାପରେ ୱାଘା ବର୍ଡର ଇଣ୍ଡିଆ ଗେଟ୍। ତାପରେ ଯାଇଥିଲୁ ଷ୍ଟାଡିୟମ ଭିତରକୁ। ଷ୍ଟାଡିୟମ ଭିତରେ ନିଜ ଜାଗା ଦେଖିକି ଆମେ ବସି ଯାଇଥିଲୁ। ହେଇ ଦେଖ, ପାକିସ୍ତାନ ପତାକା ଫଡ଼ଫଡ଼କି ଉଡୁଛି। ଷ୍ଟାଡିୟମ ଖଚାଖଚ ଭରିଗଲା ପରେ କିଛି ସମୟ ପରେ ହେଇଥିଲା ପ୍ରୋଗ୍ରାମ ଷ୍ଟାର୍ଟ। ତାପରେ ଆମ ଇଣ୍ଡିଆନ ନାରୀମାନେ ଉତ୍ପାତ ମଚେଇଥିଲେ ନାଚି ନାଚିକି। ବାପରେ, କି ନାଚ! ଦେଖି ପାକିସ୍ତାନ ଲୋକମାନେ କ'ଣ କରୁଛନ୍ତି। ଇଏ ମା, କେହି ଗୋଟେ ନାଚୁନାହାନ୍ତି। ନ ନାଚ, ତମେ ପାକିସ୍ତାନ ନାଚ ଜାଣିଛ କିରେ କ'ଣ? ନାଚ ନାଚ, ନାଚିକିନି ପାକିସ୍ତାନଙ୍କ ଉପରେ କୁଦେଇ ଦିଅ, ବୁଝିଲ କି? ନାଚ ଗୀତ ସରିଲା ପରେ ବର୍ଡର ସିକ୍ୟୁରିଟି ଫୋର୍ସଙ୍କ ଦ୍ୱାରା ହେଇଥିଲା କିଛି ପ୍ୟାରେଡ୍, ଯାହାକି ବହୁତ ମନୋରଞ୍ଜନ କରୁଥିଲା। ଆମେ ତାକୁ ଦେଖିଲୁ, ଏନ୍ଜୟ କଲୁ। ଆଉ ଇଣ୍ଡିଆନ ପାକିସ୍ତାନଙ୍କ ମଧ୍ୟରେ ଟିକେ ପ୍ୟାରେଡ୍ ଯୁଦ୍ଧ ହେଲା, ତାହା ବି ମଧ୍ୟ ବହୁତ ଆକର୍ଷଣ ଥିଲା। ଆମେ ଦେଖାଦେଖି କରିକି ସିଧାସଳଖ ଆଗରୁ ବାଟେ ବାଟେ ଘରକୁ ପଳେଇ ଆସିଲୁ। ଜାମ୍ ହେଇଗଲେ ଆଉ ଆସିପାରିବୁନି। ଜଲ୍ଦି ଜଲ୍ଦି ପଳେଇ ଯିବା ଚାଲ। ଇଏ ମା, ଆପଣ ଦେଖୁଥିବେ ଏଇ ଯୋଉ ତାର ବାଡ଼ ଅଛି, ସେପଟେ ଯେତେ ବିଲ ଦେଖୁଛନ୍ତି ସେସବୁ ପାକିସ୍ତାନର, ବାକି ଡିଜି ଦିଟା ଆମ ଇଣ୍ଡିଆର, ବୁଝିଲ କି?